Hello friends, welcome to my GK channel. ଆଜି ଆମେ ପାର୍ଟ 2ରେ ଓଡ଼ିଶାର ଆଉ କେତେକ ବୃହତ୍ତମ, ଉଚ୍ଚତମ ଏବଂ ଦୀର୍ଘତମ ସ୍ଥାନ ଗୁଡ଼ିକର ନାମ ଜାଣିବା। ଆପଣମାନେ ଯଦି ପାର୍ଟ 1 ଦେଖିନାହାନ୍ତି, ତ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ ଦିଆଯାଇଛି। ଆଶା କରୁଛି ଆପଣମାନେ ସେଠାକୁ ଯାଇ ଦେଖିନେବେ। ତେବେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ନମ୍ବର 1, ଓଡ଼ିଶାର ବୃହତ୍ତମ ନଦୀବନ୍ଧ ଯୋଜନାର ନାମ କ'ଣ? ଉତ୍ତର, ହୀରାକୁଦ। ଏହା ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ନମ୍ବର 2, ଓଡ଼ିଶାର ଉଚ୍ଚତମ କୋଠାର ନାମ କ'ଣ? ଉତ୍ତର, ଇଡ଼କୋ ଟାୱାର। ଏହା ଭୁବନେଶ୍ୱରଠାରେ ଅବସ୍ଥିତ। ନମ୍ବର 3, ଓଡ଼ିଶାର ଦୀର୍ଘତମ ସଡ଼କ ପଥ କେଉଁଠାରେ ଅଛି? ଉତ୍ତର, କଟକରୁ ଜୟପୁର ପର୍ଯ୍ୟନ୍ତ। ନମ୍ବର 4, ଓଡ଼ିଶାର ବଡ଼ ଝରଣାର ନାମ କ'ଣ? ଉତ୍ତର, ଅଟ୍ରି। ଏହା ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ନମ୍ବର 5, ଓଡ଼ିଶାର ବୃହତ୍ତମ କେନାଲର ନାମ କ'ଣ? ଉତ୍ତର, ତାଳଦଣ୍ଡା କେନାଲ। ଏହା କଟକ ଜିଲ୍ଲା ଏବଂ ଜଗତସିଂହପୁର ଜିଲ୍ଲା ମଧ୍ୟ ଦେଇ ଅଛି। ନମ୍ବର 6, ଓଡ଼ିଶାର ବୃହତ୍ତମ ଷ୍ଟାଡିୟମର ନାମ କ'ଣ? ଉତ୍ତର, ବାରବାଟୀ ଷ୍ଟାଡିୟମ। ଏହା କଟକ ଜିଲ୍ଲାରେ ଅବସ୍ଥିତ। ନମ୍ବର 7, ଓଡ଼ିଶାର ବୃହତ୍ତମ ସଂଗ୍ରହାଳୟର ନାମ କ'ଣ? ଉତ୍ତର, ଜୟଦେବ ରାଜ୍ୟ ସଂଗ୍ରହାଳୟ। ନମ୍ବର 8, ଓଡ଼ିଶାର ଉଚ୍ଚତମ ପ୍ରାଚୀରର ନାମ କ'ଣ? ଉତ୍ତର, ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିରର ମେଘନାଦ ପ୍ରାଚୀର। ନମ୍ବର 9, ଓଡ଼ିଶାର ଦୀର୍ଘତମ ପାର୍କର ନାମ କ'ଣ? ଉତ୍ତର, ଭୁବନେଶ୍ୱରର ଏକାମ୍ର କାନନ ପାର୍କ। ନମ୍ବର 10, ଓଡ଼ିଶାର ଉଚ୍ଚତମ ଘାଟିର ନାମ କ'ଣ? ଉତ୍ତର, ସାଲୁରି ଘାଟି। ଏହା କୋରାପୁଟ ଜିଲ୍ଲାରେ ଅବସ୍ଥିତ। ନମ୍ବର 12, ଓଡ଼ିଶାର ବୃହତ୍ତମ ଯାତ୍ରାର ନାମ କ'ଣ? ଉତ୍ତର, ପୁରୀର ରଥଯାତ୍ରା। ନମ୍ବର 13, ଓଡ଼ିଶାର ଦୀର୍ଘତମ କୋଠାର ନାମ କ'ଣ? ଉତ୍ତର, ରାଜ୍ୟ ସଚିବାଳୟ। ଏହା ଭୁବନେଶ୍ୱରଠାରେ ଅବସ୍ଥିତ। ନମ୍ବର 14, ଓଡ଼ିଶାର ବୃହତ୍ତମ ପ୍ରାଣୀ ଉଦ୍ୟାନର ନାମ କ'ଣ? ଉତ୍ତର, ନନ୍ଦନକାନନ। ଏହା ଭୁବନେଶ୍ୱରଠାରେ ଅବସ୍ଥିତ। ନମ୍ବର 15, ଓଡ଼ିଶାର ବୃହତ୍ତମ ଦୁର୍ଗର ନାମ କ'ଣ? ଉତ୍ତର, ବାରବାଟୀ ଦୁର୍ଗ। ଏହା କଟକ ଜିଲ୍ଲାରେ ଅବସ୍ଥିତ। ନମ୍ବର 16, ଓଡ଼ିଶାର ବୃହତ୍ତମ ଶିଳ୍ପ କାରଖାନା କେଉଁଠାରେ ଅଛି? ଉତ୍ତର, ରାଉରକେଲା। ନମ୍ବର 18, ଓଡ଼ିଶାର ଦୀର୍ଘତମ ପ୍ଲାଟଫର୍ମ କେଉଁଠାରେ ଅଛି? ଉତ୍ତର, ଭୁବନେଶ୍ୱର। ନମ୍ବର 19, ଓଡ଼ିଶାର ବଡ଼ ଦୈନିକ ସମ୍ବାଦପତ୍ରର ନାମ କ'ଣ? ଉତ୍ତର, ସମ୍ବାଦ। ନମ୍ବର 20, ଓଡ଼ିଶାର ବଡ଼ ରେଡ଼ିଓ ଷ୍ଟେସନର ନାମ କ'ଣ? ଉତ୍ତର, ଆକାଶବାଣୀ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରିଦେବେ ଏବଂ ଆପଣମାନଙ୍କ ସାଙ୍ଗସାଥୀଙ୍କ ନିକଟକୁ ସେୟାର କରିଦେବେ। ତେବେ ରଖୁଛି, ଧନ୍ୟବାଦ।